ବୋତଲରେ ମୋର ଲେଖା ହେଲା।
ଗ୍ଲୋଭ୍ସ କାଇଣ୍ଡଲି, ଯିଏ ଟେଷ୍ଟ କରିବେ ସିଏ ହିଁ ରହିବେ, ଆଉ ସମସ୍ତେ।
ସିଆଡ଼େ ବାହାରକୁ ଯାଆନ୍ତି କେହି, ସିଆଡ଼କୁ ଯାଆନ୍ତି। ଏପଟ ସାଇଡ଼ରୁ ଉଠେଇଦେ। ଫଟୋ ଜଣେ ଉଠେଇଲେ ଛାଡ଼ିବନି ତ ସମସ୍ତେ କଣ?
ଆସ।
ଚାଲ ଭାଇ, ସବୁ ବାହାରକୁ ଚାଲ।
ବାର୍ତ୍ତା ହେଲା, ନିଜକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଆମେ ଯେଉଁମାନେ ଜନପ୍ରତିନିଧି, ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ସହିତ କମ୍ପଲସରିଲି ମିଶିବା ପାଇଁ ପଡ଼ିବ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ତେଣୁକରି ନିଜକୁ ମଧ୍ୟ ଟେଷ୍ଟ କରେଇ ନେବାଟା ହେଲା ସବୁଠାରୁ ବଡ଼ କଥା, ଯେଭଳି ଆମେ କାହା ପାଇଁ ବୋଝ ନ ହେଉ। ଦ୍ୱିତୀୟ ଜିନିଷ ହେଲା, ଆମ ରାଜ୍ୟ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଲୁଚେଇବ ନେଇ କିଛି, ନିଜକୁ ଟେଷ୍ଟ କରେଇ ନେବ, କାରଣ ଇଏ କରୋନା ମଧ୍ୟ ମାନେ ୱିଦାଉଟ୍ ଏନି ସିମ୍ପଟମ୍ସ, ଆସିମ୍ପଟୋମାଟିକ୍ ମଧ୍ୟ ହେଉଛି। ତେଣୁ ତାକୁ ମଧ୍ୟ ସେ ଅନୁସାରେ ସମସ୍ତେ ମଧ୍ୟ ଲୁଚାଚୋରା ନ କରିକିନା ଏଟାକୁ କରିଦେଲେ ନିଜେ ଆଇସୋଲେଟ୍ ହେଇପାରିବ, ନିଜେ ମଧ୍ୟ ମାନେ ତମେ କଣ୍ଟାକ୍ଟ ଟ୍ରେସିଂ ହେଇପାରିବ ଏବଂ ଆମେ ନିଜେ ସୁରକ୍ଷିତ ରହିବା ସହିତ ଆମ ସମାଜକୁ ମଧ୍ୟ ସୁରକ୍ଷା କରି କରୋନାରୁ ମୁକ୍ତ କରିପାରିବା। 14 ନମ୍ବରରେ ତ ମୁଁ ଦେଇଛି, ମୋର ସିରିଏଲ୍ ନମ୍ବରରେ ଦେଇଛି। ଲୋକଙ୍କ ମନରୁ ଭୟଟାକୁ ବାହାର କରିଦେବା ପାଇଁ ମୁଁ ଇଚ୍ଛା କରୁଛି। ଜନପ୍ରତିନିଧି ହିସାବରେ, ନେତା ହିସାବରେ ଯେଉଁ ଟାବୁ ରହିଛି ଯେ କରୋନା, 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 ଇଏ ପାଇଁ କିଛି ବ୍ୟସ୍ତ ହେବା ପାଇଁ ନୁହଁ। ଆମର ରାଜ୍ୟ ସରକାରଙ୍କ ତରଫରୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ, ତେଣୁ ଆକୁ ସାମ୍ନା କରିବା ପାଇଁ ପଡ଼ିବ, ମୁକାବିଲା କରିବା ପାଇଁ ପଡ଼ିବ। We must act proactively.